ଓଡ଼ିଶା ଆସିବ ସମ୍ବଲପୁର ମଣପୁରମ ଫାଇନାନ୍ସରୁ ଡକାୟତି ଘଟଣାର ମାଷ୍ଟରମାଇଣ୍ଡ ଅପରାଧୀକୁ ପଲ୍ଲୁ ସିଂଙ୍କୁ ରିମାଣ୍ଡରେ ଆଣିବାକୁ ବିହାର ଗଲା ପୋଲିସ। ମାଷ୍ଟରମାଇଣ୍ଡକୁ 10 ଦିନିଆ ରିମାଣ୍ଡରେ ଆଣିବ ସମ୍ବଲପୁର ପୋଲିସ। 3 ଜଣ ଅଫିସରଙ୍କ ସମେତ 10 ଜଣିଆ ପୋଲିସ ଟିମ୍ ବିହାର ଯାଇଛନ୍ତି। ତେବେ ଜେଲ୍ରେ ଥାଇ ଡକାୟତିର ମାଷ୍ଟର ପ୍ଲାନ୍ କରିଥିଲା ପଲ୍ଲୁ ସିଂ। ଘଟଣାରେ ପୂର୍ବରୁ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତ 3 ତାରିଖରେ ସମ୍ବଲପୁର ବୁଢ଼ାରଜା ସ୍ଥିତ ମନପୁରମ ଫାଇନାନ୍ସରୁ 30 କେଜି ସୁନା ଓ 4 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା। ଲୁଟ୍ ଘଟଣାରେ ପୋଲିସ 2 ଡକାୟତଙ୍କ ଫଟୋ ଜାରି କରିବା ସହିତ 1 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଛି।
ତାଙ୍କ ମେନ୍ ଆକ୍ୟୁଜ୍ ଥିଲେ, ସେମାନେ ବେଉର ଜେଲରେ ଥିଲେ, ପଟନାରେ ଥିଲେ। ତାପରେ ତାଙ୍କ ରିମାଣ୍ଡ ପାଇଁ ଆମେ ଆଣୁଛୁ। और ଏ କେସ୍ରେ ଯେ ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗଷ୍ଟର ଅଛନ୍ତି, ସେମାନେ ଇନଭଲ୍ଭ ଅଛନ୍ତି, ପୁଲ୍ଲୁ ସିଂ, ସୁବୋଧ ସିଂ और ବିକାଶ। ତ ଆମେ ଚେଷ୍ଟା କରୁଛୁ କି ତାଙ୍କୁ ଇମିଡ଼ିଏଟଲି କେତେ କେତେ ଶୀଘ୍ର ରିମାଣ୍ଡରେ ଆଣିକି ଆମେ କେସ୍କୁ ଆଗରେ ପ୍ରୋଗ୍ରେସ୍ କରାଇବୁ। ବଟ୍ କେସ୍ ଇନଭେଷ୍ଟିଗେସନ୍ ଚାଲୁଛି, ତଦନ୍ତ ଚାଲୁଛି और ପ୍ରପର ଲାଇନ୍ରେ ଅଛି। ଡିଟେକ୍ସନ୍ ହେଇଗଲା କେସ୍ରେ, ଦୁଇଟା ଏକ୍ୟୁଜ୍ ଆରେଷ୍ଟ ହେଲେ, ବାକି ସବୁ ଆରେଷ୍ଟ ବି ହେବ। ଆମେ ରିକଭରି ପାଇଁ ବି କରିବୁ। ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ବି ଚାଲୁଛି।